ଗତ 5 ବର୍ଷରେ ପଞ୍ଚାୟତରେ ହୋଇଥିବା ଦୁର୍ନୀତିକୁ ଲୋକଲୋଚନକୁ ଆଣି ଚଳିତ ପଞ୍ଚାୟତ ନିର୍ବାଚନରେ ଗ୍ରାମ ପଞ୍ଚାୟତରେ ଏକ ଦୁର୍ନୀତିମୁକ୍ତ ସ୍ୱଚ୍ଛ ପ୍ରାର୍ଥୀଙ୍କୁ ବିଜୟୀ କରିବାକୁ ସଂକଳ୍ପ ନେଲେ ପଞ୍ଚାୟତବାସୀ। ଗଞ୍ଜାମ ଜିଲ୍ଲା ବାଲିପଦର ନିକଟ ମା ସାଙ୍କୁଳାଇ ପୀଠ ପ୍ରାଙ୍ଗଣରେ ଆଜି ଆସିକା ବ୍ଲକ କେନ୍ଦୁପଦର ଗ୍ରାମ ପଞ୍ଚାୟତର ଶତାଧିକ ବାସିନ୍ଦା, ବୁଦ୍ଧିଜୀବୀ ଓ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ହୋଇଥିବା ସରପଞ୍ଚ, ସମିତି ସଭ୍ୟମାନେ ଏକତ୍ରିତ ହୋଇ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଗ୍ରାମ ପଞ୍ଚାୟତର ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିବା ସହିତ ପଞ୍ଚାୟତର ଦୁର୍ନୀତିଖୋର ନେତାଙ୍କୁ ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ହଟାଇ ବିଧାୟିକା ସମର୍ଥିତ ସରପଞ୍ଚ, ସମିତି ସଭ୍ୟ ପ୍ରାର୍ଥୀଙ୍କୁ ଜିତାଇ ବିଧାୟିକାଙ୍କ ବିକାଶ ଧାରାରେ କେନ୍ଦୁପଦର ଗ୍ରାମ ପଞ୍ଚାୟତକୁ ସାମିଲ କରିବା ନେଇ ଆଲୋଚନା ହୋଇଥିଲା।
ଜୟ ସୀତାରାମ। ମୁଁ ସୁଜିତ ସ୍ୱାଇଁ। ଆପଣ ବହୁତ ଦିନ ହେଲା ଦୁର୍ନୀତି କ'ଣ ଅନୁଭବ କରି ଆସୁଛନ୍ତି, ମନରେ ଇଚ୍ଛା ଥିବା ସତ୍ତ୍ୱେ କି ପ୍ରକାଶ କରିପାରୁନାହାନ୍ତି। କିନ୍ତୁ ଏଥର ଆମେ ପ୍ରୟାସ କରୁଛୁ ଆପଣଙ୍କ ସବୁ ଆଶା ପୂରଣ କରିବା ପାଇଁ ଏବଂ କେନ୍ଦୁପଦର ଗ୍ରାମ ପଞ୍ଚାୟତକୁ ଦୁର୍ନୀତିମୁକ୍ତ ଏବଂ ସ୍ୱଚ୍ଛ ଶାସନର ପ୍ରତିଶ୍ରୁତି ଦେବା ପାଇଁ। ତ ଏଥିପାଇଁ ହେଲି ମୋ ମା ଶ୍ରୀମତୀ ମିନତୀ ସ୍ୱାଇଁଙ୍କୁ ସୂର୍ଯ୍ୟ ଚିହ୍ନରେ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ଆପଣଙ୍କ ସେବାରେ ଏତିକି ମୋର ଅନୁରୋଧ। ଜୟ ସୀତାରାମ।
ଏହି ଅବସର ଯୁବ ବିଜେଡି ଗଞ୍ଜାମ ଜୋନ୍ ସଭାପତି ନଚିକେତା ସ୍ୱାଇଁ, ଆସିକା ବିଜେଡି ନେତା ଭଗବାନ ସାହୁ, ବିଜେଡି ବ୍ଲକ ସଭାପତି ଶିବ ନାହକଙ୍କ ସମେତ ଆସିକା ବିଜୁ ଜନତା ଦଳର ବହୁ ଆଗଧାଡ଼ିର ନେତୃବୃନ୍ଦ, କେନ୍ଦୁପଦର ପଞ୍ଚାୟତର ରଞ୍ଜିତ କୁମାର ସ୍ୱାଇଁ, ସୁଜିତ ସ୍ୱାଇଁ, ଭଞ୍ଜକିଶୋର ସ୍ୱାଇଁଙ୍କ ସହିତ ବହୁ ବୁଦ୍ଧିଜୀବୀ ଓ ସମାଜସେବୀ ଉପସ୍ଥିତ ରହିଥିଲେ। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।